କଟକ ନିଶ୍ଚିନ୍ତ କୋଇଲି ନିକଟରେ ବଡ଼ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆହତ, 5 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଏବେ ମଧ୍ୟ କିଛି ଲୋକେ ଫସି ରହିଥିବାର ସୂଚନା।
ପିକନିକ୍ ସ୍ପଟ୍ ପାଲଟିଲା ମର୍ଡର ସ୍ପଟ୍। ନୂଆବର୍ଷ ଭୋଜି ବେଳେ ବଡ଼ ଭାଇର ଗୁଳିରେ ସାନ ଭାଇର ମୃତ୍ୟୁ। ଅଭିଯୁକ୍ତକୁ ଅଟକ ରଖି ସୁନ୍ଦରଗଡ଼ ବିଶ୍ରା ଥାନା ପୋଲିସର ତନାଘନା।
କୁଆଡ଼େ ଗଲା ବାଲେଶ୍ୱର ରାୟପୁରର 3 ବର୍ଷର ଶିଶୁପୁତ୍ର ଶୁଭମ? ଗତକାଲିଠାରୁ ମିଳୁନାହିଁ କୌଣସି ପତ୍ତା। ଅପହରଣ କରାଯାଇଥିବାର ଅଭିଯୋଗ ଆଣିଲେ ପରିବାର। ସୋର ଥାନାରେ ଏତଲା। ଡଗ୍ ସ୍କ୍ୱାଡର ସହାୟତାରେ ଖୋଳତାଡ଼ କରୁଛି ପୋଲିସ।
ରାଉରକେଲାରେ କେନ୍ଦ୍ରୀୟ ଟିମ୍ର ଝାଡ଼ାବାନ୍ତି ତନାଘନା। ଗତକାଲି 2 ଜଣ ବିଶେଷଜ୍ଞଙ୍କ ଅନୁଧ୍ୟାନ ପରେ ଆଜି ଆରଜିଏଚ୍ରେ ହଇଜାର କାରଣ ଖୋଜୁଛନ୍ତି ଆଉ 3 ଜଣ ବିଶେଷଜ୍ଞ। ରାଉରକେଲାର ହଇଜା ନେଇଥିଲା 9 ଜଣଙ୍କର ଜୀବନ।
ସାରା ରାଜ୍ୟରେ ଘନ କୁହୁଡ଼ି। କୋରାପୁଟ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ାରେ ସ୍ଥିତି ସାଂଘାତିକ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ। କୋରାପୁଟରେ ସର୍ବନିମ୍ନ 7.6 ଡିଗ୍ରୀ ସେଲସିୟସ।
ଅଯୋଧ୍ୟା ରାମ ମନ୍ଦିର ପାଇଁ ଚୂଡ଼ାନ୍ତ ହୋଇସାରିଛି ରାମଲଲାଙ୍କର ବିଗ୍ରହ। ତିନୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ଚୟନ କରିଛନ୍ତି ଶ୍ରୀରାମ ଭୂମି ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ। ନିଜ ନିହାଣ ମୁନରେ ରାମଲଲାଙ୍କର ବିଗ୍ରହକୁ ରୂପ ଦେଇଛନ୍ତି କର୍ଣ୍ଣାଟକର ଅରୁଣ ଯୋଗୀରାଜ।
ତେଲେଙ୍ଗାନା ଦଖଲ ପରେ ଆନ୍ଧ୍ରପ୍ରଦେଶ ପାଇଁ କଂଗ୍ରେସର ବଡ଼ ଯୋଜନା। ଦଳକୁ ଜୀବନ୍ୟାସ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଜଗନଙ୍କର ଭଉଣୀ ଶର୍ମିଳାଙ୍କୁ କରାଯିବ ସାମିଲ। ଦିଆଯିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମିଳିଛି ଗାନ୍ଧୀ ପରିବାରର ଗ୍ରୀନ୍ ସିଗ୍ନାଲ।